ହିରୋ ମୋଟୋକର୍ପ ଅଧିକୃତ ଶୋ'ରୁମ୍ ସଞ୍ଜୀବ ହିରୋ ପକ୍ଷରୁ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନକୁ ନୂଆ ସ୍କୁଟର ଡେଷ୍ଟିନି 125 ଏକ୍ସଟେକ୍ ପ୍ରଦାନ କରାଯାଇଛି। ପୁରୀ ବଜାରକୁ ପ୍ରବେଶ ପୂର୍ବରୁ ପ୍ରଥମ ଗାଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କମ୍ପାନୀ ପକ୍ଷରୁ ଗାଡ଼ି ଦାନ ଦିଆଯାଇଛି। ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ବିଶେଷ କରି ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯିବ। ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ଦିର ପ୍ରଶାସନକୁ ଏହା ହସ୍ତାନ୍ତର କରାଯାଇଛି। ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଅମିତ କୁମାର ମଲ୍ଲିକ, ହିରୋ ମୋଟୋକର୍ପର ଜୋନାଲ ହେଡ୍ ଲକ୍ଷ୍ମୀ ସାହା ନାଲୁରା, ଏରିଆ ମ୍ୟାନେଜର ଉଜ୍ଜ୍ୱଳ କୋହଲି ଗାଡ଼ିର ଚାବି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ, ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି, ପୁରୀ ସଞ୍ଜୀବ ହିରୋର ମ୍ୟାନେଜର ଅମ୍ବିକା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନେକ ନୂତନ ଫିଚର ସହ ହିରୋ ମୋଟୋକର୍ପ ପକ୍ଷରୁ ଏହି ସ୍କୁଟର ବଜାରକୁ ଆସିଛି ବୋଲି ସଞ୍ଜୀବ ହିରୋର ଏମ୍ଡି ଶ୍ରୀ ମଲ୍ଲିକ କହିଛନ୍ତି। ବୁଧବାର ଟାଉନ୍ ହଲ୍ ସ୍ଥିତ ଶୋ'ରୁମ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହା ବଜାରକୁ ପ୍ରବେଶ କରିବ। ତେବେ ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଥମ ଗାଡ଼ି ପ୍ରଦାନ କରାଯାଇଛି। ଏହାର ୱାରେଣ୍ଟି, ଇନ୍ସୁରାନ୍ସ, ମେଣ୍ଟେନାନ୍ସ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ବହନ କରାଯିବ ବୋଲି ଏମ୍ଡି ଶ୍ରୀ ମଲ୍ଲିକ ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ହିରୋ ମୋଟୋକର୍ପ ତରଫରୁ ପୁରୀ ଶ୍ରୀମନ୍ଦିରକୁ ଆଜି ଏକ ଡେଷ୍ଟିନି 125 ଏକ୍ସଟେକ୍ ଗାଡ଼ି ଡୋନେଟ୍ କରାଗଲା। ଆମ ହିରୋର କଲଚର ଅଛି। ପୂର୍ବରୁ ବି ଆପଣ ଦେଖିବେ, ହିରୋ ମୋଟୋକର୍ପ ଗ୍ଲାମର ଗାଡ଼ି ବର୍ଷେ ତଳେ ଏବେ ନୂଆ ମଡେଲଟା ଯେଉଁ ଲଞ୍ଚ ହେଇଥିଲା, ଆମେ ଶ୍ରୀମନ୍ଦିରକୁ ଡୋନେଟ୍ କରିଥିଲୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ପ୍ରଥମ ଗାଡ଼ିଟା ଆମେ ଦେଇ ସାରା ଇଣ୍ଡିଆରୁ ପ୍ରଥମ ଗାଡ଼ିଟା ଆମେ ମନ୍ଦିରକୁ ଦେଇଛୁ। ତ ଏମିତି ଆପଣ ଏ ଗାଡ଼ିର ବହୁତ ଫିଚର୍ସ ଅଛି, ଯଥାକ୍ରମେ 1 କିଲୋମିଟର 60 କିଲୋମିଟର, 1 ଲିଟର 60 କିଲୋମିଟର ପାଖାପାଖି ଯାଉଛି ଏବଂ ଗାଡ଼ିର ବହୁତ ଫିଚର୍ସ ସ୍ପେସିୟସ୍ ଅଛି, ସବୁ ଅଛି। ଯେହେତୁ ଆମ ହିରୋର ଏଇଟା ପ୍ରଥା, ପ୍ରଥମ ଗାଡ଼ି ଆମେ ମନ୍ଦିରକୁ ଦଉଛୁ, ସେଇଟା ସେଇ ହିସାବରେ ଏଇଟା ଏଇ ଗାଡ଼ିଟା ବି ଆମେ ନୂଆଟା ଦେଲୁ ଏଥର ଏକ୍ସଟ୍ରା।
ये हीरो का नया स्कूटर है, अभी लॉन्च किया है। 125 सीसी स्कूटर है और बहुत बढ़िया स्कूटर है। और कल से हमारी, आज तो हम यहाँ पे मंदिर में दिए हैं, कल से कस्टमर को भी मिलेगा शोरूम में। पहली डिलीवरी कस्टमर को कल से चालू होगा। और ये स्कूटर में बहुत कुछ खूबियाँ है और 125 सीसी स्कूटर है और इस सेगमेंट में सबसे बढ़िया माइलेज देती है, 59 किलोमीटर पर लीटर की। और 12 इंच का व्हील है इसमें और इसमें तीन वेरिएंट आता है और पांच कलर आती है। और इसका प्राइस भुवनेश्वर में, सॉरी, उड़ीसा में 84,000 से चालू, 84,500 से चालू होती है और आगे 94,000 तक के ऊपर चलती है।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।